ଆଜି ଜେଲରୁ ମୁକୁଳି ପାରନ୍ତି ସାରଥୀ। ଏହି ଖବର ପରେ କେନ୍ଦ୍ରାପଡ଼ାରେ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଶ୍ରମ ତ ଦୂରର କଥା, ସେ କେନ୍ଦ୍ରାପଡ଼ା ମାଟି ନ ମାଡ଼ିବା ଦରକାର। ଏଠି ବଳଦେବଜୀଙ୍କ ଛଡ଼ା ଦ୍ୱିତୀୟ ପ୍ରଭୁର ଏଠି ସ୍ଥାନ ନାହିଁ। ଯଦି ଏଠିକାର ପରିସ୍ଥିତି ଯାହା ଅଛି, ଦ୍ୱିତୀୟ ଥର ଯଦି ସେ ପୁଣି ସେଇ ଅନ୍ୟାୟ ଅତ୍ୟାଚାରର କଥା, ସେଇ କାମିନୀ କାଞ୍ଚନର କଥା ଏଠି ଯଦି ଚାଲେ, ମୁଁ ଭାବୁଛି ପୁଣି ଥରେ ଲୋକ ଏଠି ଜନ ଏକତ୍ରିତ ହେବେ, ଜନ ଆନ୍ଦୋଳନ ହେବ।
ଆସନ୍ତୁ, ତାଙ୍କର ଘର ଜାଗା ଅଛି, ଆସିବେ। କିନ୍ତୁ ଆମେ ଯେମିତି ସଂସାରିକ ଭିତରେ ଚଳୁଛୁ, ସେଇ ରକମ ଚଳିବା ଦରକାର। ଯଦି କୌଣସି ଭୁଲ ଭାଲ କଲେ ଏ ହେବ, ତା ପାଇଁ ଆଉ କ'ଣ କରିବୁ ଆମେ?
ବାବାଙ୍କର ବେଲ୍ ହେଇଛି, ଆମେ ବହୁତ ଖୁସି। ବାବା ଆସିବା ଦରକାର, ଆମେ କାହିଁ ମନା କରିବୁ? ବାବାଙ୍କର ଜାଗା ଇଏ, ବାବା ନିଜେ ଆସ୍ଥାନ ଗଢ଼ିଛନ୍ତି, ଲୋକମାନେ ଭଲ ପାଇଁ କରିଛନ୍ତି। ଲୋକ ବହୁତ ବି ଉପକୃତ ହେଉଥିଲେ। ରାସ୍ତାଘାଟ ବି ହେଇନଥିଲା, ବାବା ନିଜେ ରାସ୍ତାଘାଟ କରେଇଲେ। ତେଣୁକରି ବାବା ଆସନ୍ତୁ, ଆସିବା ହିଁ ଆମେ ଚାହୁଁଛୁ।
4 ବର୍ଷ ହେଲା ଯେତେବେଳେ ସେ ବନ୍ଦୀ ଘେରରେ ରହିଥିଲେ, ତାଙ୍କୁ ବେଲ୍ ମିଳିଲା, ଆମେ ସେଥିପାଇଁ ଖୁସି ଅଛୁ, କୌଣସି ଆପତ୍ତି ନାହିଁ। ଲାଭ ଆମେ କିଛି ଲାଭ ତାଙ୍କଠୁ ଚାହିଁନୁ କିମ୍ବା ଆଗକୁ ଚାହିଁବୁନୁ, କିନ୍ତୁ ଆମ କାନରେ ଯେଉଁ ହରିନାମଟି ହେଉଥିଲା, ଭାଗବତ ହେଉଥିଲା, ଯେଉଁ ଆଧ୍ୟାତ୍ମିକ କଥା ଏଠି ହେଉଥିଲା, ଆମକୁ ଭଲ ଲାଗୁଥିଲା।